ରାଜ୍ୟପାଳଙ୍କୁ ଭେଟିଲେ ପୋଲିସ କମିଶନର। ଆଜି ପୋଲିସ କମିଶନର ଶ୍ରୀ ଏସ୍ ଦେବଦତ୍ତ ସିଂ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟିଙ୍କୁ ଲୋକଭବନଠାରେ ସାକ୍ଷାତ କରିଛନ୍ତି। ରାଜଭବନରେ ଦୁଇ ଆଇଆର୍ଏସ୍ ଅଫିସରଙ୍କ ସହ ଉପୁଜିଥିବା ବିବାଦ ପରେ ଆଜି ବୈଠକ ହୋଇଛି। ଏହି ସାକ୍ଷାତକାର ସମୟରେ ରାଜ୍ୟପାଳଙ୍କ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ଏବଂ ପ୍ରୋଟୋକଲ ଉପରେ ଆଲୋଚନା କରାଯାଇଥିଲା। ଏହା ସହିତ ଏହି ବ୍ୟବସ୍ଥାର ସମୀକ୍ଷା କରି ଏହାକୁ ଆହୁରି ଉନ୍ନତ କରିବା ପାଇଁ ଗୁରୁତ୍ୱ ମଧ୍ୟ ଦିଆଯାଇଥିଲା। ଲୋକଭବନ ପରିସରର ସୁରକ୍ଷା ତଥା ବିଭିନ୍ନ କାର୍ଯ୍ୟକ୍ରମର ସଠିକ୍ ପରିଚାଳନା ପାଇଁ ଆଧୁନିକ ଜ୍ଞାନକୌଶଳର ବ୍ୟବହାର ଏବଂ ଆବଶ୍ୟକୀୟ ପୋଲିସ କର୍ମଚାରୀଙ୍କ ନିୟୋଜନ ସମ୍ପର୍କରେ ମଧ୍ୟ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଗତ 16 ଏପ୍ରିଲରେ ଆୟକର ବିଭାଗର ମୁଖ୍ୟ କମିଶନରଙ୍କ ସୌଜନ୍ୟମୂଳକ ସାକ୍ଷାତକାର ସମୟରେ ଲୋକଭବନରେ ଏକ ଅଭାବନୀୟ ଘଟଣା ଘଟିଥିଲା। ଏହାକୁ ନେଇ ବିବାଦ ଦେଖାଦେବା ପରେ ପୋଲିସ କମିଶନର ଆଜି ରାଜ୍ୟପାଳଙ୍କୁ ଭେଟିଛନ୍ତି। ଗୁରୁବାର ଦିନ ଓଡ଼ିଶାର ଆୟକର ମୁଖ୍ୟ କମିଶନର ଡକ୍ଟର ଡି ସୁଧାକର ରାଓ ରାଜ୍ୟପାଳଙ୍କୁ ଭେଟିବାକୁ ଯାଉଥିଲେ। ସେହି ସମୟରେ ତାଙ୍କ ସହ ଦୁଇ ଜଣ ବରିଷ୍ଠ ଆଇଆର୍ଏସ୍ ଅଧିକାରୀ ମଧ୍ୟ ଥିଲେ। ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ସେମାନେ ନିର୍ଦ୍ଦିଷ୍ଟ ସ୍ଥାନରେ ଅପେକ୍ଷା କରିଥିଲେ। ତଥାପି ସେଠାରେ ନିୟୋଜିତ ସୁରକ୍ଷାକର୍ମୀ ଏବଂ ଏଡିସି ସେମାନଙ୍କ ସହ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ସେଠାରେ ଉପସ୍ଥିତ ଅଧିକାରୀଙ୍କୁ ସୂଚନା ଦେବା ସତ୍ତ୍ୱେ ଏଡିସିଙ୍କ ନେତୃତ୍ୱରେ ଇଏ ନିର୍ଦ୍ଦେଶରେ ସେହି ଦୁଇ ଜଣ ବରିଷ୍ଠ ଆଇଆର୍ଏସ୍ ଅଧିକାରୀଙ୍କୁ ଜୋର ଜବରଦସ୍ତି ପୋଲିସ ଗାଡ଼ିରେ ବସାଇ କ୍ୟାପିଟାଲ ଥାନାକୁ ନିଆଯାଇଥିଲା। ଆଉ ଏହି ଘଟଣାକୁ ନେଇ ମୁଖ୍ୟ କମିଶନର ଡକ୍ଟର ରାଓ ରାଜ୍ୟପାଳଙ୍କ ସଚିବଙ୍କୁ ଏକ କଡ଼ା ଚିଠି ଲେଖିଛନ୍ତି। ଏଥିରେ ସେ ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀ ଏବଂ ଏଡିସିଙ୍କ ବ୍ୟବହାର ଉପରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ପ୍ରୀତିକାନ୍ତ ନାୟକ, ଭୁବନେଶ୍ୱର ବ୍ୟୁରୋ ହେଡ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ରାଜ୍ୟପାଳଙ୍କୁ ଭେଟିଛନ୍ତି ପୋଲିସ କମିଶନର, ପୁରା ଅପଡେଟ୍ କ'ଣ ରହୁଛି ପ୍ରୀତିକାନ୍ତ?
ମନୋଜ, ଦେଖନ୍ତୁ, ଗୋଟେ ସୌଜନ୍ୟମୂଳକ ସାକ୍ଷାତକୁ ନେଇକି କେମିତି ଲୋକଭବନରେ, ଯୋଉଟାକି ଏବେ ରାଜଭବନରେ କେମିତି ବିବାଦ ଉପୁଜିଛି, ସେଇ କଥା ସାମ୍ନାକୁ ଆସିବା ପରେ ଏବେ ଆଜି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟିଙ୍କୁ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଭେଟିଛନ୍ତି। ଆଉ ଏଇ ଯୋଉ ବିବାଦ ହେଇଥିଲା, ଆପଣ ଜାଣିଛନ୍ତି, 16 ତାରିଖରେ ଆୟକର ବିଭାଗର ମୁଖ୍ୟ କମିଶନରଙ୍କର ରାଜଭବନରେ ରାଜ୍ୟପାଳଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବାର ଥିଲା। ଆଉ ଯେତେବେଳେ ଆୟକର ମୁଖ୍ୟ କମିଶନର ଆସୁଛନ୍ତି, ତାଙ୍କ ସହିତ ଦୁଇ ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀ ଆସିଥିଲେ। ଆଉ ଏ ଅଧିକାରୀ ଆସିବା ସମୟରେ ସେଠି ଯୋଉମାନେ ସୁରକ୍ଷା କର୍ମୀ ଆଉ ପୋଲିସ ଅଧିକାରୀ ସେମାନଙ୍କ ସହିତ ଅସଦାଚରଣ କରିଥିଲେ ବୋଲି ଅଭିଯୋଗ ହେଇଥିଲା। ଆଉ ତାପରେ ସେ ଦୁଇ ଆଇଆର୍ଏସ୍ ଅଧିକାରୀଙ୍କୁ କ୍ୟାପିଟାଲ ଥାନାକୁ ନିଆଯାଇଥିଲା। ଏ କଥା ସାମ୍ନାକୁ ଆସିଲା ପରେ ଆୟକର ବିଭାଗର ମୁଖ୍ୟ କମିଶନର ରାଜ୍ୟପାଳଙ୍କ ସଚିବଙ୍କୁ ଚିଠି ଲେଖିଛନ୍ତି, ପୋଲିସ ଡିଜିଙ୍କୁ ତ ଚିଠି ଲେଖିଛନ୍ତି। ଏ ଘଟଣାର ଯେଭଳି ଭାବରେ ଦୁଇ ଜଣ ବରିଷ୍ଠ ଆଇଆର୍ଏସ୍ ଅଧିକାରୀଙ୍କୁ ସେଠି ପୋଲିସ ଅସଦ୍ ବ୍ୟବହାର କରାଗଲା, ସେ ସମ୍ପର୍କରେ ବିଧିବଦ୍ଧ ଭାବରେ ଫେରାଦ ହବା ସହିତ ଚିଠି ମାଧ୍ୟମରେ ସେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଥିଲେ। ଆଉ ଆପଣ ଦେଖିଛନ୍ତି, ପୋଲିସ ଡିଜି ମଧ୍ୟ ଗତକାଲି ରିଆକ୍ସନ ରଖିଥିଲେ।
ନିହାତି ଭାବରେ 16 ଏପ୍ରିଲ ଘଟଣା ପରେ ଇଏ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି, ରାଜ୍ୟପାଳଙ୍କୁ ଭେଟିଛନ୍ତି ପୋଲିସ କମିଶନର, ସୁରକ୍ଷା ବ୍ୟବସ୍ଥା ଏବଂ ତା ସହିତ ଇଏ ପ୍ରୋଟୋକଲ ବ୍ୟବସ୍ଥା ଉପରେ ମଧ୍ୟ ଆଲୋଚନା କରିଛନ୍ତି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ପ୍ରୀତିକାନ୍ତ ନାୟକ, ଭୁବନେଶ୍ୱର ବ୍ୟୁରୋ ହେଡ୍ ସମ୍ପର୍କରେ।